ପ୍ରାୟ 2 ଦିନ ହେଲାଣି ଆମର IT colony ସମ୍ମୁଖରେ ଯେଉଁ ଡାଲମିଆ ସିମେଣ୍ଟ କମ୍ପାନୀର ଓଭରବ୍ରିଜ୍ ଭାଙ୍ଗି ଏଠି ପଡ଼ିଯାଇଛି, ଦେଖନ୍ତୁ। ତାକୁ ଆଜି ପୁରା ସମ୍ପୂର୍ଣ୍ଣ ସଫା କରାଯାଇଛି। ରାସ୍ତା ସଫା କରାହେଉଛି ଶ୍ରମିକଙ୍କ ଦ୍ୱାରା। ଭାଙ୍ଗି ପଡ଼ିବାରୁ ସେଥିପାଇଁ ସାଧାରଣ ଲୋକଙ୍କ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଇଛି। ତେଣୁ ଆମେ ଆଜି ସେଇ ବ୍ରିଜ୍ ସମ୍ମୁଖରେ ଆସିଛୁ। ସେଠାରେ ପରିଷ୍କାର ହେଉଛି। ପରିଷ୍କାର ହେଲା ପରେ ରାସ୍ତା ସଫା ହେଇଯିବ। ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇଯାଇଛି। ଆପଣ ଦେଖନ୍ତୁ, କ୍ୟାମେରାକୁ ଟିକେ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ କାର୍ଯ୍ୟ ହେଇଯାଇଛି। କ୍ରେନ୍ ଦ୍ୱାରା ସବୁ ସଫା କରାଯାଇଛି, ଶ୍ରମିକଙ୍କ ଦ୍ୱାରା କାର୍ଯ୍ୟ କରା ରଖାଯାଇଛି ଏବଂ ପ୍ରାୟ 3ଟା ସୁଦ୍ଧା ରାସ୍ତା ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯିବ ବୋଲି ଉପସ୍ଥିତ ଅଧିକାରୀ ସୂଚନା ଦେଇଛନ୍ତି। ହେଇଗଲା।
ଲାଲଟୁ।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଜୟ ହିନ୍ଦ ସାର୍।